ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ସେକ୍ସ ରାକେଟ ଚଳାଉଛନ୍ତି, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ପ୍ରେମିକା ସୋମାଲିକା। ଅଭିଯୋଗକାରିଣୀ ତଥା ବିଧାୟକଙ୍କ ପ୍ରେମିକା ସୋମାଲିକାଙ୍କ ବୟାନ ରେକର୍ଡ ହେବା ପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, ତାଙ୍କ ବୟାନ ରେକର୍ଡ ହୋଇପାରିନାହିଁ। ଜଣେ ମହିଳା ପୋଲିସ ଅଧିକାରୀ ତାଙ୍କ ବୟାନ ରେକର୍ଡ କରିବା ପାଇଁ ଯାଇଥିଲେ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ବୟାନ ରେକର୍ଡ ହୋଇପାରିନାହିଁ। ବିଧାୟକଙ୍କ ସେକ୍ସ ରାକେଟ ଚଳାଉଥିବା ନେଇ ଅଭିଯୋଗ ଆସିବା ପରେ ଜିଲ୍ଲାରେ ହଟଚମଟ ସୃଷ୍ଟି ହୋଇଛି। ବିଜୟ ଶଙ୍କରଙ୍କ ସହ 6 ଜଣଙ୍କ ନାଁ ସୋମାଲିକା ଏତଲାରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି। ଏତଲାରେ ସେ ବିଧାୟକଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଇଛନ୍ତି। ଦାସ ସେକ୍ସ ରାକେଟ ଚଳାଉଛନ୍ତି, ଏଭଳି ସଙ୍ଗୀନ ତଥା ଗୁରୁତର ଅଭିଯୋଗ ଆଣିଛନ୍ତି ତାଙ୍କ ପ୍ରେମିକା ସୋମାଲିକା ଦାସ। ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ତେବେ ଆଜି ଯାହା ସୂଚନା ରହିଥିଲା, ଅଭିଯୋଗକାରିଣୀ ତଥା ବିଧାୟକଙ୍କ ପ୍ରେମିକା ସୋମାଲିକାଙ୍କ ବୟାନ ରେକର୍ଡ ହେବ ବୋଲି କୁହାଯାଉଥିଲା। ଜଣେ ମହିଳା ପୋଲିସ ଅଧିକାରୀ ତାଙ୍କ ବୟାନ ରେକର୍ଡ କରିବା ପାଇଁ ମଧ୍ୟ ଯାଇଥିଲେ, କିନ୍ତୁ ତାଙ୍କ ବୟାନ ରେକର୍ଡ ହୋଇପାରି ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସେ ବୟାନ ଦେଇପାରି ନାହାନ୍ତି, ଯାହା ପୋଲିସ ପକ୍ଷରୁ ବର୍ତ୍ତମାନର ଅପଡେଟ୍ ସୂଚନା ରହୁଛି। ଏହାପରେ ପୋଲିସ ହୁଏତ ବିଧାୟକଙ୍କୁ ଜେରା କରିବାକୁ ପଦକ୍ଷେପ ନେଇପାରେ ବୋଲି କୁହାଯାଉଛି। ବିଧାୟକଙ୍କ ସେକ୍ସ ରାକେଟ ଚଳାଉଥିବା ନେଇ ଅଭିଯୋଗ ଆସିବା ପରେ ଜିଲ୍ଲାରେ ହଟଚମଟ ସୃଷ୍ଟି ହୋଇଛି। ବିଜୟ ଶଙ୍କରଙ୍କ ସହ 6 ଜଣଙ୍କ ନାଁ ସୋମାଲିକା ଏତଲାରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି। ଏତଲାରେ ସେ ବିଧାୟକଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଇଛନ୍ତି। ପାଖାପାଖି ଏକ ମାସ ପୂର୍ବରୁ ବିବାହ ପାଇଁ ରେଜିଷ୍ଟ୍ରି ମ୍ୟାରେଜ ପାଇଁ ସେ ଆପ୍ଲାଏ କରିଥିଲେ ଏବଂ ଗତ 2 ଦିନ ତଳେ ମଧ୍ୟ ତାଙ୍କର ତାରିଖ ଥିଲା, କିନ୍ତୁ ବିଧାୟକ ନିଜେ ଆସି ନଥିଲେ, ଯାହାଫଳରେ ସମସ୍ତଙ୍କ ମନରେ ସନ୍ଦେହ ଉପୁଜିଥିଲା ଏବଂ ଖୋଦ୍ ସୋମାଲିକା ମଧ୍ୟ ଆଇନର ଆଶ୍ରୟ ନେବେ ବୋଲି ନିଜର ପ୍ରତିକ୍ରିୟାରେ ସ୍ପଷ୍ଟ କରିଥିଲେ। ବିଧାୟକଙ୍କ ନାଁରେ ସାଂଘାତିକ ଅଭିଯୋଗ ବର୍ତ୍ତମାନ ହୋଇଛି। ପାଖାପାଖି 6 ଜଣଙ୍କ ନାଁରେ ମଧ୍ୟ ସମାନ ଅଭିଯୋଗ ଆସିଛି, ଯେଉଁଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି ସୋମାଲିକା। ତେବେ ବିଧାୟକଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଇଛନ୍ତି ସୋମାଲିକା। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ସେକ୍ସ ରାକେଟ ଚଳାଉଛନ୍ତି। କେବଳ ସେକ୍ସ ରାକେଟ କାହିଁକି କହିବା, ଏହି ଅଭିଯୋଗ ଜଣଙ୍କ ନାଁରେ ନୁହେଁ, 6 ଜଣଙ୍କ ନାଁରେ ସାମ୍ନାକୁ ଆସିଛି। ବିଜୟ ଶଙ୍କର ଦାସଙ୍କ ନାଁରେ ସେକ୍ସ ରାକେଟ ଚଳାଉଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପ୍ରେମିକା ସୋମାଲିକା। ପୂର୍ବରୁ ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରଖିଛି ପୋଲିସ। ବିଜୟ ଶଙ୍କର ଦାସ ପୂର୍ବରୁ ଯେତେବେଳେ ବିବାହ ତାରିଖ ଦିନ ଆସି ନଥିଲେ, ସେ ସମୟରେ ମଧ୍ୟ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଏବଂ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ସୋମାଲିକା ସିଧାସଳଖ ସେହିଦିନ ପ୍ରତିକ୍ରିୟା ରଖିଥିଲେ ଯେ ଆଗାମୀ ସମୟରେ ସେ ଆଇନର ଆଶ୍ରୟ ନେବେ ଏବଂ ଆଜି ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ପୋଲିସ ହୁଏତ ବିଧାୟକଙ୍କୁ ଜେରା କରିବାକୁ ପଦକ୍ଷେପ ନେଇପାରେ ବୋଲି କୁହାଯାଉଛି। ବିଧାୟକଙ୍କ ସେକ୍ସ ରାକେଟ ଚଳାଉଥିବା ନେଇ ଅଭିଯୋଗ ଆସିବା ପରେ ଜିଲ୍ଲାରେ ହଟଚମଟ ସୃଷ୍ଟି ହୋଇଛି। ବିଜୟ ଶଙ୍କରଙ୍କ ସହ 6 ଜଣଙ୍କ ନାଁ ସୋମାଲିକା ଏତଲାରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ଶାସକ ଦଳର ବିଭିନ୍ନ ନେତା ମନ୍ତ୍ରୀଙ୍କ ବିରୁଦ୍ଧରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଅଭିଯୋଗ। ପୂର୍ବରୁ ସୋମାଲିକାଙ୍କୁ ବିବାହ ପ୍ରତିଶ୍ରୁତି ଦେଇଥିଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, କିନ୍ତୁ କୌଣସି ମତେ ରେଜିଷ୍ଟ୍ରି ମ୍ୟାରେଜ୍ ପାଇଁ ଯାଇନଥିବା ମଧ୍ୟ ଅଭିଯୋଗ ହେଉଥିଲା ଏବଂ ଦେଖିବାକୁ ମିଳୁଥିଲା। ଏହାପରେ ସୋମାଲିକା ବର୍ତ୍ତମାନ ବିଜୟ ଶଙ୍କର ଦାସ ସେକ୍ସ ରାକେଟ୍ ଚଳାଉଥିବା ଅଭିଯୋଗ ସାମ୍ନାକୁ ଆଣିଛନ୍ତି। ଲଗାତାର ଅନେକ ଦିନ ଧରି ବିବାଦ ମଧ୍ୟ ରହିଥିଲା। ତେବେ ବିଜୟ ଶଙ୍କର ଦାସ ଯେଉଁଦିନ ରେଜିଷ୍ଟ୍ରି ମ୍ୟାରେଜ୍ ପାଇଁ ଆପ୍ଲାଏ କରିଥିଲେ, ପାଖାପାଖି ତାର 30 ଦିନ ପରେ ବା ଏକ ମାସ ପରେ ତାଙ୍କୁ ତାରିଖ ଧାର୍ଯ୍ୟ କରାଯାଇଥିଲା ଏବଂ ସେହିଦିନ ସେ ସେଠାରେ ଉପସ୍ଥିତ ରହି ବିବାହ କରିବା କଥା, କିନ୍ତୁ ତାହା ସେ କରିନଥିଲେ। ଉଭୟଙ୍କ ସହମତିରେ ରେଜିଷ୍ଟ୍ରି ମ୍ୟାରେଜ୍ ପାଇଁ ଆପ୍ଲାଏ କରାଯାଇଥିବା ମଧ୍ୟ କୁହାଯାଉଛି। ଏହାପରେ କାହିଁକି ତିର୍ତ୍ତୋଲ ବିଧାୟକ ବିବାହ ପାଇଁ ଆସିନଥିଲେ ସେ ନେଇ କୌଣସି ସୂଚନା ନଥିବା ବେଳେ ତାଙ୍କୁ ଅନେକ ଥର ଫୋନ୍ ଯୋଗାଯୋଗ କରାଯିବା ପରେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ସୋମାଲିକା ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିରାଶ ହୋଇଥିଲେ। ଏହାପରେ ତାଙ୍କ ପରିବାର ଲୋକେ ଏବଂ ସୋମାଲିକା ନିଜେ ପ୍ରତିକ୍ରିୟା ରଖିଥିଲେ ଯେ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ନେବେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚନ୍ଦ୍ରକାନ୍ତ ବାରିକ। ଚନ୍ଦ୍ରକାନ୍ତ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ବିଧାୟକଙ୍କୁ ନେଇ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ତାଙ୍କ ପ୍ରେମିକା, ଏନେଇ ଅଧିକ ଅପଡେଟ୍ କ'ଣ ରହିଛି?
ନିଶ୍ଚୟ ଆମେ କହି ରଖିବା ଶୁଭସ୍ମିତା, ଯାହା ରହିଛି ଦୀର୍ଘ ଦିନ ଧରି ଯେତେବେଳେ ସୋସିଆଲ ମିଡିଆରେ ଯେତେବେଳେ ବାରମ୍ବାର ତାଙ୍କର ଯିଏ ପ୍ରେମିକା ଅଛନ୍ତି ସୋନାଲିକା, ସେ ଦୀର୍ଘ ଦିନ ଧରି ତାଙ୍କର ଯେହେତୁ ପୂର୍ବରୁ ଅନେକ ଦିନ ଧରି ରିଲେସନ ଥିଲା ସେ ବିଧାୟକ ହେବା ପୂର୍ବରୁ, ତ ବିଧାୟକ ହେଲା ପରେ ସେମାନେ ତାକୁ ଧୀରେ ଧୀରେ ଇଗ୍ନୋର କରିଥିଲେ, ଯାହାକୁ ସେ ଯେତେବେଳେ ଆମର କୋଭିଡ ପିରିୟଡ ଥିଲା ତାପରେ ପରେ ସେ ତାକୁ ସେ ସମୟରେ ମଧ୍ୟ ଫଟୋକୁ ଭାଇରାଲ କରିଥିଲେ ଏବଂ ସେ ଚାହୁଁଥିଲେ ଯେ ତାଙ୍କର ପୁନଶ୍ଚ ତାଙ୍କ ରିଲେସନସିପଟା ବଣ୍ଡିଙ୍ଗ ହଉ, କିନ୍ତୁ ସେ ସେଠି କୌଣସି ପ୍ରକାର ଏଠି ସେ ଜିନିଷ କଲେ ନାହିଁ। ତାଙ୍କର ବାରମ୍ବାର ପ୍ରତ୍ୟାଖ୍ୟାନ କଲେ, ବାଧ୍ୟ ହେଇକି ସେତେବେଳେ ସେ ବିଭିନ୍ନ ସୋସିଆଲ ମିଡିଆକୁ ବାରମ୍ବାର ଛାଡ଼ିଥିଲେ ଏବଂ ନିଜ ମନ୍ତବ୍ୟ ଦେଇଥିଲେ, ଯାହାପରେ ବିଭିନ୍ନ ଆଡେ ଗୋଟେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ଏବଂ ଶାସକ ଦଳ ତରଫରୁ ମଧ୍ୟ ତାକୁ ତୀବ୍ର ବିରୋଧ କରାଯାଇଥିଲା। ତାପରେ ଶାସକ ଦଳର ପ୍ରେସରରେ ମଧ୍ୟ ତାକୁ କୋର୍ଟ ମ୍ୟାରେଜ ପାଇଁ ଆମ ଦେଖିବା ଗତ ମାସରେ ତାର ବ୍ୟବସ୍ଥା କରାଯାଇଥିଲା, ଗୋଟିଏ ତାଙ୍କର କୋର୍ଟ ମ୍ୟାରେଜ ପାଇଁ ବ୍ୟବସ୍ଥା କରାଯାଇଥିଲା ଜଗତସିଂହପୁରର ଜିଲ୍ଲା ମୁଖ୍ୟ ରେଜିଷ୍ଟର ଅଫିସରେ। କିନ୍ତୁ ତାପରେ ଯୋଉ ନିର୍ଦ୍ଧାରିତ ଥିଲା କାଲି ତାଙ୍କୁ ବିବାହ କରିବାର ଥିଲା ଏବଂ ଯେତେବେଳେ ବିବାହ କରିବା ପାଇଁ ସେ ପହଞ୍ଚିଥିଲେ ଆଉ ସୋନାଲିକା, କିନ୍ତୁ ତାପରେ ତାଙ୍କର ଯୋଉ ଏଠି ଥିଲା ପହଞ୍ଚିଥିଲେ, କିନ୍ତୁ ତାପରେ ସେ ଦେଖା ଦେଇ ନଥିଲେ, ତାପରେ କୌଣସି ପ୍ରକାର ଫୋନ ମଧ୍ୟ ଉଠେଇ ନଥିଲେ ଏବଂ ତାପରେ ଯେତେବେଳେ ବାରମ୍ବାର ତାଙ୍କୁ କୁହାଯାଇ ଫୋନ କରାଯାଇଥିଲା ସେ ନ ଉଠାଇଲେ ତାଙ୍କର ଯିଏ ବନ୍ଧୁ ଅଛନ୍ତି, ତାଙ୍କ ଯିଏ ଅଛନ୍ତି ତାଙ୍କର ସାଙ୍ଗସାଥି, ସେମାନେ ବିଭିନ୍ନ ପ୍ରକାର ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ। ତାଙ୍କର ଯିଏ ଓକିଲ ଅଛନ୍ତି ସିଏ ମଧ୍ୟ ତାଙ୍କୁ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇକି ମଧ୍ୟ ଏକ ତାଙ୍କ ଭିତରେ ଏକ ବିତୃଷ୍ଣା ଭାବ ଆସିଥିଲା। ଏବଂ ଗତକାଲି ଯୋଉ ଭଳି ଭାବେ ତାକୁ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଯେ ବିଜୟ ଶଙ୍କର ଦାସ କେବଳ ଏ କ୍ଷେତ୍ରରେ ନୁହେଁ, ତା ସହିତ ସେମାନେ ବିଭିନ୍ନ ଖାସ କରି ଦେଖିବା ଯୋଉ କହୁଥିଲେ ଯେ ଝିଅମାନଙ୍କୁ ନେଇ ଏଠି ଦେହ ବ୍ୟବସାୟ କରିବାର ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ ସବୁଠାରୁ ଗୋଟେ ବଡ ଅଭିଯୋଗ ଆମେ କହିପାରିବା। ପୂର୍ବରୁ ସେ ମଧ୍ୟ କହିଲେ, ତା ଦେହରେ ଲେଖିଛନ୍ତି ଯେ ଯୋଉ ଆମର ଇଲେକ୍ସନ ସମୟରେ ଯେତେବେଳେ ନିର୍ବାଚନ ଚାଲିଥିଲା ସେ ସମୟରେ ବିଭିନ୍ନ ପ୍ରକାର ଯିଏ ତାଙ୍କୁ ସହଯୋଗ କରୁଥିଲେ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଝିଅ ଯୋଗେଇ ଦେବାର ମଧ୍ୟ ନଜରିଆ ତାଙ୍କ ପାଖରେ ଅଛି ଏବଂ ସେ ନେଇ ଅଭିଯୋଗ କରିଥିଲେ। ତ ଏଠି କୋଉଠି ନା କୋଉଠି ପୂର୍ବରୁ ମଧ୍ୟ ଦେଖିବା ସର୍ବକନିଷ୍ଠ ଆମେ ଦେଖିବା ନିଶ୍ଚୟ ବିଜୟ ଶଙ୍କରଙ୍କୁ ତାଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଥିଲା, ବିଶ୍ୱାସ କରିଥିଲେ। ତାଙ୍କର ବାପା ବିଷ୍ଣୁ ଦାସଙ୍କର ଯେତେବେଳେ ଦେହାନ୍ତ ହେଇଥିଲା ତାଙ୍କୁ ଗୋଟେ ଦଳ ବିଶ୍ୱାସ କରିଥିଲା ଯେ ତାଙ୍କ ପୁଅ ଦାୟିତ୍ୱ ନେବା ପାଇଁ, କିନ୍ତୁ ଯୋଉଭଳି ପରିସ୍ଥିତିରେ ସେମାନଙ୍କୁ ତାଙ୍କୁ ଦାୟିତ୍ୱ ଦେଲା ପରେ ଯେ କହନ୍ତି ତାଙ୍କୁ ଗୋଟେ ଦାୟିତ୍ୱହୀନତା ଆମେ କହିପାରିବା। ତା ସହିତ ଆମେ କହିପାରିବା ଯେ ତାଙ୍କର ବୟସ ତୁଳନାରେ ଯୋଉଭଳି ଭାବେ ତାଙ୍କୁ ଗୋଟେ ସୁଯୋଗ ଦିଆଗଲା, ସେ ସୁଯୋଗ ତାକୁ ସୁଯୋଗ ଅନୁସାରେ ତାଙ୍କର ଯୋଉ
ନିହାତି ଆଜି ଯାହା କୁହାଯାଉଛି, ବର୍ତ୍ତମାନ ସୋମାଲିକା ଦାସଙ୍କର ଯେଉଁ ବୟାନ ରେକର୍ଡ ହେବା କଥା ତାହା ହୋଇପାରି ନାହିଁ, ଏହାର ପ୍ରକୃତ କାରଣ କ'ଣ ଚନ୍ଦ୍ରକାନ୍ତ?
ଦେଖନ୍ତୁ, ଆମେ ଗୋଟିଏ କଥା ଦେଇ କହିପାରିବା ଯେ ଅନେକ ଦିନ ଧରି ଆମେ ଦେଖିବା ବିଭିନ୍ନ ଯେକୌଣସି ଗୋଟେ ଶାସକ ଦଳର ଯେତେବେଳେ କୌଣସି ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ଯେକୌଣସି ଗୋଟେ ଦଳର ଅଧିକ ମାନେ ମୁଖ୍ୟ ନେତା ହୁଅନ୍ତୁ, ସେତେବେଳେ ତାଙ୍କ ବିରୁଦ୍ଧରେ ଯେତେବେଳେ ସଙ୍ଗୀନ ଅଭିଯୋଗ ଆସେ, ସେତେବେଳେ ପ୍ରଶାସନ ପକ୍ଷରୁ ବା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ତାକୁ ଅଣଦେଖା କରାଯାଏ, ତାକୁ ବାରମ୍ବାର ଟାଲମଟୋଲ ନୀତି କରାଯାଏ। କାରଣ ସେମାନେ ଗୋଟିଏ କଥା ଜାଣିଛନ୍ତି ଯେ ଏଠି ଶାସନ ଯେତେବେଳେ ଦୀର୍ଘ ଦିନ ଧରି ବିଜେଡି ଶାସନ କରୁଛି ଏବଂ ତାଙ୍କର ଯୋଉଭଳି ଭାବେ ରହିଛି ଦବଦବା ରହିଛି, ତ କୌଣସି ମୁହୂର୍ତ୍ତରେ ତାଙ୍କର ବିଭିନ୍ନ ପୋଲିସ ପ୍ରଶାସନ ପାଖରେ ମଧ୍ୟ ହାତ ବନ୍ଧା ଯାଇଛି, ଯଦି ଆମେ କହିପାରିବା ବର୍ତ୍ତମାନ ବିଜୁ ଜନତା ଦଳ ଶାସନ ସମୟରେ। ତ ଏଠି ତାଙ୍କର କୋଉ ଭଳି ଭାବେ ରଖାଯିବ, ତାଙ୍କର ଯୋଉ ଭଳି ତାଙ୍କର ଯୋଉ ଅଭିଯୋଗ ଥିଲା ତାକୁ ମଧ୍ୟ ଏଠି ରଖାଯାଇନି। ତ ଏଠି କୋଉଠି ନା କୋଉଠି ଆମେ କହିପାରିବା ଯେ ଶାସକ ଦଳର କଥା କହିପାରିବା, ଏଠି କୋଉଠି ନା କୋଉଠି ବିଜେଡି ଶାସକ ଦଳର ଯୋଉ ପ୍ରେସର ଅଛି, ସେ ପ୍ରେସର ନିହାତି ଭାବେ ଏଠି କୋଉଠି ନା କୋଉଠି ପଡୁଛି, ଯୋଉଥିପାଇଁ ପୋଲିସ ପ୍ରଶାସନ ନୀରବତା ସାଜିଛି। ଏବଂ ଯୋଉ ସୋନାଲିକାକୁ ଯୋଉ ନ୍ୟାୟ ମିଳିବା ଦରକାର ଅଛି, ଯୋଉ ପ୍ରେମିକା ହିସାବରେ ସେ ତାଙ୍କର ଦୀର୍ଘ ଦିନ ଧରି ତାଙ୍କର ସମ୍ପର୍କ ରଖିଥିଲେ, ସେ ସମ୍ପର୍କକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି ଯେ ତାଙ୍କର ଏବେ ବି ବିଶ୍ୱାସ ଅଛି ଯେ ବିଜୟ ଶଙ୍କର ଦାସ ପୁନର୍ବାର ତାଙ୍କୁ ବିବାହ କରିବେ। କିନ୍ତୁ ଟାଲମଟୋଲ ନୀତି ଯେତେବେଳେ ବିଜୟ ଶଙ୍କର ଦାସ ବାରମ୍ବାର ଟାଲମଟୋଲ ନୀତି ଦେଖାଉଛନ୍ତି, ତାଙ୍କ କଥାକୁ ଇଗ୍ନୋର କରୁଛନ୍ତି, ତ କୋଉଠି ନା କୋଉଠି ଏଠି ନିଶ୍ଚିତ ଭାବେ ଗୋଟିଏ ଦୁଃଖ ପରିତାପ ବିଷୟ। ଶୁଭସ୍ମିତା।
ନିହାତି ଭାବେ ଦୁଃଖ ପରିତାପର ବିଷୟ। ଏହା ସହିତ କିଭଳି ଭାବରେ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆସିଛି ତାର ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଯେହେତୁ ଜଣେ ଜନପ୍ରତିନିଧି ରହିଛନ୍ତି ବିଜୟ ଶଙ୍କର ଦାସ, ତିର୍ତ୍ତୋଲ ବିଧାୟକ ରହିଛନ୍ତି, ତେବେ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରେମିକା ସୋମାଲିକା। ତେବେ ପରବର୍ତ୍ତୀ ସମୟରେ ତଦନ୍ତ ଦିଗ କେଉଁଆଡ଼େ ଯାଉଛି ତାହା ଦେଖିବାକୁ ବାକି ରହିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କ ତମାମ ଆଲୋଚନା ପାଇଁ।